ଫିଲିପିନ୍ସକୁ ଧମକ ଦେଇ ପୁଣି ଚର୍ଚ୍ଚାକୁ ଆସିଛି ଚୀନ। ଚୀନର ଧମକକୁ ହୀନ ଏବଂ ନିମ୍ନସ୍ତରୀୟ ବୋଲି କହିବା ସହିତ ଦେଶର ରାଷ୍ଟ୍ରପତି ଏବଂ ନାଗରିକଙ୍କୁ ଅସମ୍ମାନିତ ନ କରିବାକୁ ଚେତାବନୀ ଦେଇଛି ଫିଲିପିନ୍ସ। ତାଇୱାନର ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବାକୁ କେନ୍ଦ୍ର କରି ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ଶୁଭେଚ୍ଛା ଜଣାଇବାକୁ କେନ୍ଦ୍ର କରି ଚୀନ ଫିଲିପିନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟରଙ୍କୁ ସମାଲୋଚନା କରିବା ସହିତ ନିଆଁ ସହିତ ନ ଖେଳିବାକୁ ପରାମର୍ଶ ଦେଇଥିଲା। ସେହିପରି ଏ ପ୍ରସଙ୍ଗରେ ଫିଲିପିନ୍ସ ରାଷ୍ଟ୍ରଦୂତଙ୍କୁ ସମନ କରିଥିଲା ଚୀନ ବୈଦେଶିକ ବିଭାଗ। ଦକ୍ଷିଣ ଚୀନ ସାଗର ଉପରେ ପତିଆରା ଜାହିର କରିବା ପାଇଁ ଦୁଇ ଦେଶ ମଧ୍ୟରେ ଚାଲିଥିବା ପ୍ରତିଦ୍ୱନ୍ଦିତା ଧୀରେ ଧୀରେ କୂଟନୈତିକ ବିବାଦ ଆଡ଼କୁ ମୁହାଁଇଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଚୀନ ଏବେ ଚର୍ଚ୍ଚାକୁ ଆସିଛି, କିନ୍ତୁ କୌଣସି ବିପଦ ରହିଛି କି ଚୀନକୁ? ଆଗକୁ ଆଉ କିଛି ତିକ୍ତତା ମଧ୍ୟ ଦେଖିବାକୁ ମିଳିପାରେ କି ଏବଂ ଏ ତିକ୍ତତା କେଉଁ ରୂପ ନେଇପାରେ?
ଦେଖନ୍ତୁ, ପୁରା ସାଉଥ ଚାଇନା ସି କୁ ଚାଇନା ନିଜର ଟେରିଟୋରି ମାନେ। ସେମାନେ ଗୋଟେ 5000 ବର୍ଷ ପୁରୁଣା ମ୍ୟାପ କୁ ଦେଖାନ୍ତି, ଯାହାକୁ ଆମେ କହୁଛୁ ଦ 9 ଡ୍ୟାଶ ମାଇଲ ମ୍ୟାପ। ସେଇ ହିସାବରେ ପୁରା ସାଉଥ ଚାଇନା ସି, ତାଇୱାନ ଷ୍ଟ୍ରେଟ୍ ତାଙ୍କ territory. In fact Philippines, Vietnam, Cambodia, Malaysia, Indonesia ର ପାଣି ଅଧିକୃତ ଏରିଆରେ ସେମାନେ ବହୁତ ଏରିଆ ମାଡି ବସିଛନ୍ତି। ବହୁତ ସାରା ଆର୍ଟିଫିସିଆଲ ଆଇଲ୍ୟାଣ୍ଡସ ବି ତିଆରି କରିଛନ୍ତି ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରିକି। ପ୍ଲସ୍ ଫିଲିପିନ୍ସ ଏଇସବୁ ବିରୁଦ୍ଧରେ 2015ରେ ପରମାନେଣ୍ଟ କୋର୍ଟ ଅଫ ଆର୍ବିଟ୍ରେସନରେ ଗୋଟେ କେସ୍ ବି ଫାଇଲ କରିଥିଲା, ଯାହାରେ କ୍ଲିୟର କଟ୍ ଫିଲିପିନ୍ସର ଏ କେସଟା ଜିତିଥିଲା। ଅନ୍ତରାଷ୍ଟ୍ରୀୟ ଆଇନ ହିସାବରେ ପରମାନେଣ୍ଟ କୋର୍ଟ ଅଫ ଆର୍ବିଟ୍ରେସନ କହିଲା କି ଚାଇନା ଯୋଉ ଆର୍ଟିଫିସିଆଲ ଆଇଲ୍ୟାଣ୍ଡ ତିଆରି କରୁଛି ଆଉ ଜବରଦସ୍ତି ସାଉଥ ଚାଇନା ସି କୁ ଅଧିକୃତ କରୁଛି, ଏଇଟା ପୁରା ଆଇନର ଉଲ୍ଲଂଘନ।
ସାର୍, ଚୀନ ଆଗରେ ଫିଲିପିନ୍ସର ଭୂମିକା କେମିତି ଦେଖୁଛନ୍ତି ଏବଂ ପ୍ରତିରୋଧ ପ୍ରତି ଗୋଟେ ପ୍ରତିରୋଧର ଯୋଉ ଚିତ୍ର ଆସିଛି, ଓଲଟା ଚେତାବନୀ ମଧ୍ୟ ଦେଇଛି ଫିଲିପିନ୍ସ ଚୀନକୁ।
ଆମର ହିନ୍ଦୀରେ ଗୋଟେ କଥାବାର୍ତ୍ତା ଅଛି, "उल्टा चोर कोतवाल को डांटे।" ମାନେ ଥରେ ତ ଚୋରି ଆଉ ତା ଉପରେ ସିନା ଜୋରି। ଚାଇନା ସବୁଠୁ ବେଶୀ ଉଲ୍ଲଂଘନ କରେ ଅନ୍ତରାଷ୍ଟ୍ରୀୟ ଆଇନର। କିନ୍ତୁ ପ୍ରୋବ୍ଲେମ ଏଇଟା ହେଲା କି ଯଦି ଚାଇନା ବିରୁଦ୍ଧରେ କିଛି ବି ମ୍ୟାଟର ଯାଉଛି ସିକ୍ୟୁରିଟି କାଉନସିଲରେ ବୋଲେ ସେ ତାର ଭିଟୋ ପାୱାର ୟୁଜ କରି ଏ ମ୍ୟାଟରଟାକୁ ଦବେଇ ଦଉଛି। କୋଉଠି ନା କୋଉଠି ଫିଲିପିନ୍ସ ନାହିଁ, ଭିଏତନାମ, ଇଣ୍ଡୋନେସିଆ, କାମ୍ବୋଡିଆ ସମସ୍ତଙ୍କୁ ପ୍ରୋବ୍ଲେମ ଅଛି। ଆଉ ସାଉଥ ଚାଇନା ସି ଗୋଟେ ବହୁତ ଡିସ୍ପ୍ୟୁଟେଡ ଏରିଆ। କିନ୍ତୁ ଆମକୁ ବୁଝିବାକୁ ପଡିବ ଯେ ସାଉଥ ଚାଇନା ସି ଷ୍ଟ୍ରାଟେଜିକାଲି କ୍ୱାଡ ମେମ୍ବର୍ସଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଡିଆ, ଜାପାନ, USA, Australia. କାରଣ ଦୁନିଆର 30% ଟ୍ରେଡ, ବାଣିଜ୍ୟ ବେପାର ସାଉଥ ଚାଇନା ସିରୁ ଯାଉଛି। ସୋ କୋଉଠି ନା କୋଉଠି ସେଥିପାଇଁ ହିଁ ଆର୍ଟିଫିସିଆଲ ଆଇଲ୍ୟାଣ୍ଡ ତିଆରି କରି କରି, ଗୁଣ୍ଡାଗର୍ଦି କରି କରି ଚାଇନା ପୁରା ସାଉଥ ଚାଇନା ସି କୁ ଅଧିକୃତ କରିବାକୁ ଚାହୁଁଛି। ଫିଲିପିନ୍ସକୁ ସେ ଆଜିଠୁ ନାଇଁ, 1988ରୁ ଧମକ ଦେଲାଣି। ଭିଏତନାମ, କାମ୍ବୋଡିଆ, ମାଲେସିଆକୁ ବି 2012ରୁ ସେମିତି ଧମକ ଦଉଛି। ସୋ କୋଉଠି ନା କୋଉଠି ଚାଇନା, ସେଥିପାଇଁ ମତେ ବହୁତ ହି ହସ ଲାଗେ ଯେତେବେଳେ ଚାଇନା କୁହେ ଯେ ସେମାନେ ଅନ୍ତରାଷ୍ଟ୍ରୀୟ ଆଇନକୁ ମାନନ୍ତି କି ତାକୁ ରେସପେକ୍ଟ କରନ୍ତି, କାରଣ ସବୁଠୁ ବେଶୀ ଉଲ୍ଲଂଘନ ବି ଚୀନ କରେ।
ଗୋଟିଏ ରାଷ୍ଟ୍ରର ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଯେତେବେଳେ ଶୁଭେଚ୍ଛା ଜଣାଉଛି ଗୋଟିଏ ଦେଶ, ତେବେ ଅନ୍ୟ ଦୁଇଟି ଦେଶ ମଧ୍ୟରେ ମଧ୍ୟ ତିକ୍ତତା ସମ୍ପର୍କ, ନୂଆ ବିବାଦ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଚୀନ ଧମକା ଫିଲିପିନ୍ସକୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।